ମାଟିରେ ମିଶିଲା ବ୍ରିଟିଶ ଅମଳର ଜେନେରେଟର। ଏସ୍ପିଙ୍କ କାର୍ଯ୍ୟାଳୟ ସଂଲଗ୍ନ ପୁରୁଣା ଜିଡି କୋଠାରେ ଥିବା ଶହ ଶହ ବର୍ଷର ଜେନେରେଟରର ପ୍ରତି ଅଂଶକୁ ଟିକ୍ ଟିକ୍ କରି ଦିଆଯାଇଛି। ସିମେଣ୍ଟ ଇଟାର କାନ୍ଥ ସହ ଏହାର ସତ୍ତା ବି ହଜିଯାଇଛି। ଏହି ଘଟଣା ପରେ ଏବେ ବିରୋଧର ସ୍ୱର ଉଠିଛି। ଭଏସ୍ ଅଫ୍ କମନ ମ୍ୟାନ୍ ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖାଯିବା ସହ ଏହାର ବିଧିବଦ୍ଧ ତଦନ୍ତ କରି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଶେଷରେ ମାଟିରେ ମିଶିଛି ବ୍ରିଟିଶ ଅମଳର ଜେନେରେଟର। ଏସ୍ପିଙ୍କ କାର୍ଯ୍ୟାଳୟକୁ ଲାଗି ପୂର୍ବରୁ ବିଦ୍ୟୁତ ବିଭାଗର ଜିଡି କୋଠା ରହିଥିଲା, ଯେଉଁଠି ବ୍ରିଟିଶ ଅମଳର ଏହି ଜେନେରେଟର କାର୍ଯ୍ୟ କରୁଥିଲା। 1912ରୁ 1915 ମଧ୍ୟରେ ନିର୍ମିତ ଏହି ଜେନେରେଟର ୟୁରୋପରେ ହୋଇଥିବା ଶିଳ୍ପ ବିପ୍ଳବର ସନ୍ତକ ଥିଲା। ଇଂଲଣ୍ଡର ଗ୍ଲାସନୋରୀ ଏନଫିଲ୍ଡ ଓ ବିଏସ୍ଏ କମ୍ପାନୀ ଏହାକୁ ନିର୍ମାଣ କରିଥିଲେ। ପୁରୀ ରାଜଭବନ ସମେତ ଲୁଣ ନିର୍ମାଣ କରି ଓ ସର୍ବୋଦୟ ମେଳାକୁ ତାହା ବିଜୁଳି ଯୋଗାଉଥିଲା। ଏହାକୁ ସଂରକ୍ଷଣ ବଦଳରେ ପ୍ରଶାସନ ପକ୍ଷରୁ ମାଟିରେ ମିଶାଇ ଦିଆଯାଇଥିବାରୁ ବୁଦ୍ଧିଜୀବୀ ମହଲରେ ବିରୋଧ କରାଯାଇଛି।
ନ୍ୟାସନାଲ ପ୍ରପର୍ଟି ଡିଜାଷ୍ଟର କରିବା ଏବଂ ଏହା ସରକାରୀ ଅଫିସର ମାନେ ଭାଙ୍ଗିବା, ଏହା ଏକ ବିନିୟମ କାର୍ଯ୍ୟ ଏବଂ ଏଥିପାଇଁ ସେମାନେ ଆସନ୍ତା ଦିନମାନଙ୍କରେ ଦଣ୍ଡନୀୟ ହେବେ।
ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ସଦୃଶ ହୋଇଛି। ପୂର୍ବରୁ ଏହି ଜେନେରେଟରକୁ ସଂରକ୍ଷଣ କରି ରଖାଯିବ ବୋଲି ପ୍ରଶାସନ ପୂରା ଦମ୍ଭର ସହ ଗଣମାଧ୍ୟମରେ କହିଥିଲେ।
ମ୍ୟୁଜିୟମରେ जो भी ସୁନ୍ଦର ଜିନିଷ ରଖିବୁ ଆମେ ଫ୍ୟୁଚରରେ, ସେ ହିସାବରେ ଅନୁଧ୍ୟାନ କରିକି ପ୍ରପର ପ୍ରିଜର୍ଭ କରିବୁ।
କିନ୍ତୁ ଏବେ ସେ କହିଛନ୍ତି, କିଭଳି ଏବଂ କେଉଁ ପରିସ୍ଥିତିରେ ଜେନେରେଟରଟିକୁ ଭାଙ୍ଗି ମାଟିରେ ମିଶାଇ ଦିଆଗଲା ତାହାର ତଦନ୍ତ କରାଯିବ।
ସୋ ସେଟା ସେ ଷ୍ଟ୍ରକ୍ଚର ବାହାରିଲା ପରେ ସେଟାକୁ ସେଭ୍ କରିକି ଆମେ ନେଇକରି ଯିବୁ if it is safe.
ମାଟିରେ ମିଶିଲା ବ୍ରିଟିଶ ଅମଳର ଏହି ପୁରୁଣା ଜେନେରେଟର। ପୁରୀର ଐତିହ୍ୟ ବହନ କରୁଥିବା ଶହ ଶହ ବର୍ଷର ଏ ପୁରୁଣା ଜେନେରେଟରକୁ ପ୍ରଶାସନ ପକ୍ଷରୁ ସଂରକ୍ଷିତ ରଖାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ପ୍ରଶାସନ ତାଙ୍କ ପ୍ରତିଶ୍ରୁତି ରଖିବାରେ ବିଫଳ ହୋଇଛି। ତେବେ ଆଗକୁ ଏହି ଟୁକୁରା ଅଂଶକୁ ଯୋଡ଼ାଯାଇ ଜେନେରେଟରକୁ ସଂରକ୍ଷଣ ରଖାଯିବ ବୋଲି ପ୍ରଶାସନ ପକ୍ଷରୁ ପୁନର୍ବାର ପ୍ରତିଶ୍ରୁତି ଦିଆଯାଇଛି। ଦେଖିବାକୁ ବାକି ରହିଲା, ପ୍ରଶାସନ ପୁନର୍ବାର ତାଙ୍କ ପ୍ରତିଶ୍ରୁତି ରକ୍ଷା କରୁଛି ନା ବିଫଳ ହେଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC TV.